राजीव रंजन है, मैं अफोर्ड प्लान को रिप्रेजेंट करता हूँ। I am the business head for East and Afford Plan ने सनशाइन हॉस्पिटल के साथ में ये सॉल्यूशन आने वाले हर पेशेंट के लिए चालू की है, जहाँ पर आने वाले हर पेशेंट को मेडिकल बिल्स के ऊपर पे उसको सेविंग मिल सके। अब चाहे वो सेविंग कंसल्टेशन के फॉर्म में हो, चाहे वो सेविंग फार्मेसी पे हो, चाहे वो सेविंग उसकी लैब टेस्ट के ऊपर हो, या कल को खुदा ना खास्ते अगर वो भर्ती होता है तो भर्ती के ऊपर भी है। आने वाले हर पेशेंट को अफोर्ड प्लान की तरफ से जा कर के कॉम्प्लीमेंट्री इंश्योरेंस भी दिया जा रहा है कि बाइक चलाते हुए अगर आप गिर जाते हैं तो आपको कहीं जाने की ज़रूरत नहीं है, सनशाइन हॉस्पिटल आएँ और ये इसका जा कर के लाभ उठाएँ। Parallelly affordable rate of interest पे जा कर के हेल्थ लोन भी प्रोवाइड किया जाता है। सो एक तरह से एक ऐसी सुविधा है कि जहाँ पर आने वाले पेशेंट को ना बेहतर चिकित्सा, सो चिकित्सा तो सनशाइन हॉस्पिटल की तरफ से उसको मिलेगा ही मिलेगा, पैरेलली उसके आने वाले जो भी मेडिकल खर्चे हैं उस हर मेडिकल खर्चे पे उसको सेविंग भी प्राप्त हो। ये एक ऐसा पहल है जिसके थ्रू जा कर के इंडिया में जिस हिसाब से जा कर के महंगाई और जा कर के मेडिकल इन्फ्लेशन बढ़ रहा है, इसके थ्रू एक ऐसी पहल है कि मैक्सिमम से मैक्सिमम पेशेंट इसके थ्रू बेनिफिटेड हों। ऑब्जेक्टिव है कि सनशाइन के साथ इस पहल को लेकर के सनशाइन और पेशेंट ज़्यादा से ज़्यादा जुड़ें और पेशेंट को यहाँ पे इसके थ्रू जा कर के मैक्सिमम से मैक्सिमम लाभ हो। राइट।
ମୁଁ ଅୟସ୍କାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆଜି ୟେସ୍ ବ୍ୟାଙ୍କ ତରଫରୁ ଆଜି ଗୋଟେ ଆମର ଆଫୋର୍ଡେବଲ୍ ପ୍ଲାନ୍ ଆମର ଗରିବ ପେସେଣ୍ଟମାନଙ୍କ ପାଇଁ ସେମାନେ ଗୋଟେ ଲଞ୍ଚ କରିଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ, ଆଉ ଯେଉଁଥିରେ କି ଯେଉଁ ପେସେଣ୍ଟମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନାହିଁ, ସେମାନେ EMI ମାଧ୍ୟମରେ ସେମାନେ ହସ୍ପିଟାଲକୁ ପେମେଣ୍ଟ କରିପାରିବେ, ଯେଉଁଟାକି ତାଙ୍କର EMI Yes bank ତରଫରୁ କଟିବ। ସେ ସ୍କିମ୍ ତ ସେମାନେ କିଛି ବ୍ରିଫିଂ କରିନାହାନ୍ତି ସୋଫାର୍, କିନ୍ତୁ ସେମାନେ କହିଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ଆମର ଯେଉଁ ହସ୍ପିଟାଲର ଯେଉଁ ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ତା ଠାରୁ କରିପାରୁନାହାନ୍ତି, ଆର୍ଥିକ ସେମାନେ ପେମେଣ୍ଟ କରିପାରୁନାହାନ୍ତି, ତ ତାଙ୍କରି ପାଇଁ ବେସିକାଲି ସେମାନେ କରିଛନ୍ତି ସ୍ୱାସ୍ଥ୍ୟ ପ୍ଲାନ୍, ଆଫୋର୍ଡେବଲ୍ ପ୍ଲାନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ୟେସ୍ ବ୍ୟାଙ୍କ ତରଫରୁ ଏଇଟା ଲଞ୍ଚ ହେଇଛି ଆଜି ସନସାଇନ୍ ହସ୍ପିଟାଲରେ। ଆଉ ସେମାନଙ୍କର ବି ପ୍ଲାନ୍ ଅଛି, ସେମାନେ କମିଂ ଟାଇମ୍ରେ ଅଲଗା ହସ୍ପିଟାଲରେ ବି ସେଗୁଡ଼ା ଲଞ୍ଚ କରିବେ।
କାର୍ଡ଼ ପାଇଁ କେତେ ପେମେଣ୍ଟ କରିବାକୁ ପଡ଼ୁଛି?
କାର୍ଡ଼ ପାଇଁ ଜିରୋ।
କାର୍ଡ଼ ପାଇଁ?
କାର୍ଡ଼ ପାଇଁ ପେସେଣ୍ଟମାନଙ୍କ ପାଇଁ ଜିରୋ ପେମେଣ୍ଟ। ନା, ପେସେଣ୍ଟମାନଙ୍କ ପାଇଁ ତ କାର୍ଡ଼ ହିଁ ଫ୍ରି ଅଛି। ଯେଉଁମାନଙ୍କର ଆଫୋର୍ଡେବିଲିଟି ନାହିଁ, ସୋ ସେମାନେ ସେଟାକୁ ଫ୍ରିରେ ଫ୍ରି ରହିବ।
ଫ୍ରି ରହିବ। ଅଲଗା ଲୋକ ଯଦି ନେବାକୁ ଚାହେଁ, ସେ ₹300 ଦେଇକି
ନେଇପାରିବେ। ଆଉ ତାପରେ ଯେଉଁମାନଙ୍କର ଆଉ ଗୋଟେ ସବୁଠୁ ଭଲ ହେଲା, ଯେଉଁମାନଙ୍କର ସିବିଲ୍ ସ୍କୋର ବି ବହୁତ କମ୍ ଅଛି, ସେ ସିବିଲ୍ ସ୍କୋର୍ସ କମ୍ ଥିଲେ ବି ସେମାନେ ତାଙ୍କୁ ଆଫୋର୍ଡେବଲ୍ EMIରେ ଦେଇପାରିବେ ପେମେଣ୍ଟ, ସୋ that କି ସମସ୍ତଙ୍କ ପାଇଁ ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେବ, ବ୍ୟାଙ୍କ ପାଇଁ ଆଉ ପେସେଣ୍ଟ ପାଇଁ, ଆମ ହସ୍ପିଟାଲ ପାଇଁ।
Trilochan Das, General Manager, Sunshine Hospital, Bhubaneswar. Sunshine Hospital ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏ ଆଫୋର୍ଡ ପ୍ଲାନ୍ ଗୋଟେ ସ୍କିମ୍ ଲଞ୍ଚ କରାହେଇଛି। ତା'ର ମେନ୍ ଉଦ୍ଦେଶ୍ୟ କି ସମସ୍ତଙ୍କୁ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କର ଆର୍ଥିକ ପରିସ୍ଥିତି ଚିକିତ୍ସା ଦିଗରେ ପ୍ରତିବନ୍ଧକ ନ ହେଉ। ଜଣେ ପେସେଣ୍ଟ ଆସିଲା ପରେ ସଦାବେଳେ ସମସ୍ତଙ୍କ ପାଖରେ ପଇସା ନଥାଏ, ଘରେ ଥାଇପାରେ, ବ୍ୟାଙ୍କରେ ଥାଇପାରେ, ଆଉ ଯେଉଁଠି ଥାଇପାରେ। ହଠାତ୍ କରି ହସ୍ପିଟାଲ ଭିତରେ ଚିକିତ୍ସା ଆରମ୍ଭ ହୋଇଯାଇଛି, ଯଦି ଅର୍ଥର ଦରକାର ପଡ଼ିଲା, ଏ ଆଫୋର୍ଡ଼ ପ୍ଲାନ୍ ଇଏ ଗୋଟେ ଏମିତି ମାଧ୍ୟମ, ସିଏ ଏ ଅସୁବିଧାଟାକୁ ଦୂରୀକରଣ କରିବ। ଏଥିରେ OPD services, IPD services, lab test, medicine ଇତ୍ୟାଦି ସୁବିଧା ଯୋଗାଇ ଦିଆହେଇଛି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଲଞ୍ଚ ହେଇଛି, ନିକଟ ଭବିଷ୍ୟତରେ ଆର ଉପଯୋଗିତା ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ଆଶା କରାଯାଉଛି କି ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ସମସ୍ତଙ୍କର ଜନକଲ୍ୟାଣ ପାଇଁ ଏଇଟା ବହୁତ ଉପକାର ହେବ। ଧନ୍ୟବାଦ।